ତେବେ ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୁର ଅଧିକାର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଶାଲିନୀ କୁହନ୍ତି, ଏବେ ତା ଇଚ୍ଛାରେ ଏବେ ଆମକୁ ନଚଉଛି। ସେ କେବେ ବି ଚାହେଁନି ଯେ କି ଆମେ ଖୁସିରେ ରୁହନ୍ତୁ ବୋଲି। ସେ ଆମ ପିଛା ଛାଡ଼ୁନି। ସେ ଜୋକ ଭଳି ଆମ ପିଛାରେ ପଡ଼ିଛି। କିଛି ନା କିଛି ବାହାନା କରି ଆମ ରିଲେସନସିପ୍ରେ ଏଣ୍ଟ୍ରି କରୁଛି। ତମ ଭଳିଆ ଲୋକ ଏସବୁ ବୁଝିପାରିବନି। ଆଉ ତମେ ଭଲ ଭାବରେ ବୁଝିପାରୁଥିବ ମୁଁ ତୁମକୁ ଏ କ'ଣ କହିବାକୁ ଚାହୁଁଛି। ସେ ତୁମକୁ କହିଦେଲା, ତମେ ଗିଫ୍ଟ ନେଇକି ଚାଲି ଆସିଲ। ଯେଉଁଦିନ ନିଜ ମନରୁ ଗିଫ୍ଟ ନେଇ ଆସିବ, ସେଇଦିନ ତମେ କିଛି ପ୍ଲାନ୍ କରିବ। ହଁ, ମୁଁ ଜାଣିବି ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି। ତାପରେ ପୁଣି ନିତାସ କହୁଥିବ, ଶାଲିନୀ, କ'ଣ ହେଲା? ଏବେ ତ ମୁକ୍ତି ଏ ଘରର ମାନେ କବ୍ଜା କରିଗଲାଣି। ସେ ଡିସାଇଡ଼୍ କରିବ ତୁମ ଲାଇଫରେ କ'ଣ ହେବ କ'ଣ ନାହିଁ। ଗାଁ ଝିଅଟା ଆସିକି, ହଁ, ସେ ତୁମ ଆଖି ସାମ୍ନାରୁ ଆଦିକୁ ବି ଛଡ଼େଇ ନେଇଯିବ। ମୋ ଲାଇଫ୍ ବିଷୟରେ ନ କହି ତୁମ ଲାଇଫ୍ ବିଷୟରେ ତୁମେ ଭାବ। ନୀତିଶ କୁହନ୍ତି, ବାଇ ଦ we, ତୁମେ ଏ ଘରର କେହି ନୁହଁ, ମୁଁ ଏ ଘରର ବୋହୂ। ସେ ଗାଉଁଲି ଝିଅ ସହିତ ମୋତେ ତୁଳନା କର। ଯେତିକି ପ୍ରପର୍ଟି ଅଛି ଆଦିଙ୍କ ନାଁରେ ହିଁ ଅଛି। ତୁମକୁ କାଲି ତଣ୍ଟିଆ ଦେଇ ଏ ଘରୁ ବାହାର କରିଦିଆଯାଏ, ତୁମେ କ'ଣ କରିବ ଶାଲିନୀ? ଶାଲିନୀ, ସେଦିନ କେବେ ମୁଁ ଆସିବାକୁ ଦେବିନି। ସେ ମୁକ୍ତିକୁ ଜବାବ ଦେବା ପାଇଁ ଟାଇମ୍ ଆସିଯାଇଛି। ତେବେ ସାଙ୍ଗମାନେ, ଆଜିର ଏପିସୋଡ଼ଟି ଏତିକି ଥିଲା। କାଲିର ଏପିସୋଡ଼ ଦେଖିବା ପାଇଁ ଚାହୁଁଥିଲେ ଏ ଚ୍ୟାନେଲରେ ଆପଣମାନେ ଯୋଡ଼ି ରୁହନ୍ତୁ।